ବରଗଡ଼ ଅମ୍ବାଭୋନ ପୋଲିସର ଦବଙ୍ଗଗିରି। ବରଗଡ଼ ଜିଲ୍ଲାର ଅମ୍ବାଭୋନ ବ୍ଲକ ଅନ୍ତର୍ଗତ ଡୁଙ୍ଗୁରି ମାଇନ୍ସ ଚୁନାପଥର ଖଣିରୁ ଚୁନାପଥର ଆଣି ବରଗଡ଼ ସିମେଣ୍ଟ କାରଖାନାରେ ଥିଲା, କିନ୍ତୁ 2030 ମସିହା ପର୍ଯ୍ୟନ୍ତ ଉପଯୋଗୀ ଥିବାବେଳେ ତାକୁ ସରକାର ଅଚଳ ଘୋଷଣା କରି ବନ୍ଦ କରିଦେଇଛନ୍ତି। ଏନେଇ ଶ୍ରମିକ ଓ ପ୍ରଶାସନ ମଧ୍ୟରେ ଗୋଟିଏ ଚୁକ୍ତିନାମା ହୋଇଥିଲା କି ଆପଣ ଆମର ସମସ୍ତ ପାଉଣା, ଗ୍ରାଚୁଟି, ବୋନସ୍ ନ ମିଳିବା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବୁ, ସେତେଦିନ ପର୍ଯ୍ୟନ୍ତ ଆପଣ କୌଣସି ମେସିନ୍ କିମ୍ବା କଳକାରଖାନା ଉଠାଇ ନେଇ ପାରିବେ ନାହିଁ। କିନ୍ତୁ ତା 10/3/2024 ଦିନ ଅମ୍ବାଭୋନ ପୋଲିସର ସାହାଯ୍ୟ ନେଇ ଆଦାନୀ ସିମେଣ୍ଟ କାରଖାନାର କର୍ତ୍ତୃପକ୍ଷ ରାତି 1:30 ମିନିଟ୍ରେ ମାଇନ୍ସ ଭିତରେ ପଶି ବଡ଼ ବଡ଼ ମେସିନ୍ ନେଉଥିବାରୁ ରାତ୍ରି ଜଗୁଆଳି ଓ କିଛି ଶ୍ରମିକ ପ୍ରତିବାଦ କରିବାରୁ ପୋଲିସ ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଚୁପ୍ ରହିବା ପାଇଁ ତାଗିଦ କରିଥିଲେ।
ଦୀର୍ଘ ଦିନ ଧରିକରି 26 ଦିନର ଡ୍ୟୁଟି ଯେନ୍ ଥିସି, ସେଟା 13 ଦିନର ଡ୍ୟୁଟି ତାଙ୍କର କରାହେଇଛେ। ଆମେ ଚାହୁଁଥିଲୁ ସେଟା 26 ଦିନର ଡ୍ୟୁଟି ଦିଆଯାଉ ବୋଲିକରି। ଯଦିଓ ନେ ଦିଆଯାଉଛେ, ତାର୍ ଲାଗି ଭିଆର୍ଏସ୍ର ଯେନ୍ ବ୍ୟବସ୍ଥା କରାଯାଇଛେ, ସେଥିର୍ଲାଗି ବୋଲିକରି ସେ ତାର୍ ଶୁଣାନି ନୁହେଁ ହେବାର୍ ତାର୍। ଆଜିର ଡେଟ୍ରେ ତାର୍ ମାନେ ସେଟା ପ୍ରୋସେସିଂରେ ଅଛେ ତାହେଲେ ବି ଯେନ୍ଟା 26 ଦିନର ଡ୍ୟୁଟି ଆଉ 5 ମାସ ହେଇଗଲାନ ଆଜି ତକ୍। ସେଟା ଡିଏଲସିରେ ପ୍ରୋସେସିଂରେ ଅଛେ, ତାହେଲେ ବି ତାର କିଛି ଶୁଣାନି ନାଇନ। ଆଜିକା ଡେଟ୍ ଗୋଟେ ଥିଲା, ସେଟା ବି ତାର ମାନେ ଆଜିକା କିଛି ତାର ଖବର ନାଇନ। ତ କଥା ଏଇଟା ଯେ ଗତକାଲି ଯେନ୍ ହେଇଛେ, ତାଙ୍କର କିଛି ଶୁଣାନି ନୁହେଁ ହେବାର୍ ତାହେଲେ ଆଜ ତକ୍ ତାଙ୍କର କିଛି ଡିସିଜନ୍ ଫାଇନାଲ୍ ନୁହେଁ ହେବାର୍ ତାହେଲେ। ଯେନ୍ଟା 26 ଦିନର ଡ୍ୟୁଟି ରହିବାର କଥା, ଆଇଦର ତାଙ୍କୁ ଭିଆର୍ଏସ୍ ଦିବାର କଥା, ସେ ଜିନିଷ ତାର କିଛି ଫାଇନାଲ୍ ନୁହେଁ ହେବାର୍ ତାହେଲେ। କାଲି ରାତିରେ କାଣା କରିଛେ, ପ୍ରଶାସନିକ ଅଧିକାରୀ ମିଶିକରି ପୁଲିସ ପଠେଇଛନ୍ ସେନ୍କେ, ଯେନୁ ଅମାବନାର ଆଇଆଇସି ନିଜେ ଥାଇକରି ସେନୁ ଆମର ଲୋକମାନଙ୍କର ମୁଡ୍ ଉପରେ ବନ୍ଧୁକ ରଖିକରି ସେନୁ ଯେନ୍ ମେସିନାରୀ ପାର୍ଟସ୍ ମାନେ ଥିଲା, ଯାହା ଯାହା ମେସିନ୍ ମାନେ ଥିଲା, ସମସ୍ତେ ଉଠେଇ ଆଣିଛନ୍। ସବୁ ଆମର ଲୋକର ମୁଡ଼େ ବନ୍ଧୁକ ଥୁଇକରି ଆନିଛନ୍। କାଣା ଏଇଟା ଚୋରି କରି ଯାଇଥିଲେ, କାଣା କରିଥିଲେ କି ଆମର ଲୋକମାନେ ଚୋର ଆନଛେ ସେନ୍କେ? ତାର ମାନେ ଏମାନେ ରାତିର 1-2 ବଜେ ଯାଇକରି ସେ ଜାଗାନୁ ଚୋରି କରି ଆଣିଛନ୍। ପୁଲିସ ବାଲେ ଆନ୍ କି କାଣା ଆନ୍, ତାକୁ କିଏ ତାର ମାନେ ପ୍ରସାଦ ଦେଇଛେ, କିଏ ପଠେଇଛେ ସେ ଜାଗାକେ? ଇନା ବିନା ପ୍ରଶାସନର ଇନଫର୍ମେସନରେ ସେ ଜାଗାକେ କେନ୍ସି ପୁଲିସ ବାଲା ନାଇଁ ଯାଇପାରନ୍। ଇନୁ ପୁରା ପ୍ରଶାସନ ବାଲେ ମିଶିକରି ଅଛନ୍, ଆର୍ ଇନୁ କମ୍ପାନୀ ବାଲା ବି ମିଶିକରି ଅଛେ। କମ୍ପାନୀ ବାଲା ଏଥିଲାଗି ମିଶିକରି ଅଛେ, ଇମାନେ ସେ ଜାଗାରେ ଯେନ୍ ମେସିନାରୀ ସେ ଜାଗାକେ ବନ୍ଦ କରି ସାରିଲେନ। ସେ ଜାଗାକେ ଇମାନଙ୍କର ତାର ମାନେ ଆଇଦର ଭିଏଲସି ନାଇଁ ଦେବାର ଚକରରେ, ସେମାନଙ୍କୁ ବନ୍ଦ କରବାର ଚକରରେ ଇମାନଙ୍କୁ ତାର ମାନେ ତାଙ୍କର ଯେନ୍ ଡ୍ୟୁଟି ମିଲବାର କଥା, 26 ଦିନ ଡ୍ୟୁଟି ମିଲବାର କଥା, ସେଟା ତ ନାଇଁ ଦେବାର, ଭିଆର୍ଏସ୍ ବି ନାଇଁ ଦେବାର ଚକରରେ ସେ ଜାଗାନୁ ମେସିନ୍ ଉଠେଇ ଆଣିଛେ। ତାଙ୍କର କେନ୍ସି ଜିନିଷର ୟା ଥାଇଥାନ୍ ନୁହେଁ ହେବାର ତାଙ୍କର ଡିସିଜନ୍ ପେଣ୍ଡିଂ ଅଛି। ତାହେଲେ ଆଜିର ଡେଟ୍ରେ ଦେଖିବେ, ଇନୁ ପ୍ରଶାସନିକ ଅଧିକାରୀ ସେ ଜାଗାରେ ମିଶିକରି ପୁଲିସ ବାଲାକୁ ପଠେଇକରି ସେ ଜାଗାର ଯେତେ ମେସିନାରୀ ପାର୍ଟ ଥିଲା, ରାତିର 1ରୁ 4 ବଜେ ଭିତରେ ସବୁ ଆମର ଲୋକମାନେ ଯେନ୍ମାନେ ପ୍ରତିବାଦ କଲେ, ତାଙ୍କର ମୁଡ୍ ଉପରେ ବନ୍ଦୁକ ରଖିକରି, ଯେନ୍ ସିକ୍ୟୁରିଟି ମାନେ ଡ୍ୟୁଟି କରୁଥିଲେ ସେମାନଙ୍କୁ ଗୋଟେ ଜାଗାରେ ବନ୍ଧକ ରଖିକରି ତାଙ୍କର ସବୁ ମୋବାଇଲ ବି ସିଜ୍ କରାହେଲା। ଆଉ ସେ ଯେନ୍ ଲୋକମାନେ ପ୍ରତିବାଦ କରି ଆସିଲେ ରାତି, ଯେନ୍ମାନେ ଚେତିଥିଲେ ଦୁଇ ଚାରି ଲୋକ, ସେମାନଙ୍କର ମୁଡ୍ ଉପରେ ବନ୍ଧୁକ ରଖିକରି ସେ ତାକୁ ଉଠେଇକରି ଜଙ୍ଗଲରେ ଛାଡ଼ି ଦେଇଛି।
ତ ଆପଣଙ୍କ ଡିମାଣ୍ଡ କାଣା ଅଛି? ଆଜି କାହିଁକି ଲାଗି ଆଇଛନ୍?
ଆମେ ଇନୁ କଲେକ୍ଟରକେ ଆମେ ସିଧା ସାଧା ଆମେ ପ୍ରଶାସନକେ ପୁରା ପ୍ରଶାସନକେ ଆମେ ଦାୟୀ କରୁଛୁ। ଯଦି ଆମର ଶୁଣାନି ନା ସରବାର ତକ୍, ଯଦି ଇ ସାମାନ ନା ସରବାର ତକ୍ କେନ୍ସି ସାମାନ ନା ଉଠାବାର ଥାଇ। ପହଲା କଥା, ସାମାନ ତ ଉଠା ହେଲା। ଇହାଦେ ଇ ଜିନିଷ ଯଦି ଆମର ସମାଧାନ ନା ହଉଛେ, ଆଗକେ ଯଦି ନା ହେଲା ବୋଲେ ରୋଡ ବନ୍ଦ କରମୁ, ଚକା ପୁରା ରାଜରାସ୍ତା ବନ୍ଦ କରମୁ। ଆଉ ଇନୁ ପୁରା ଖୋଲା ଚ୍ୟାଲେଞ୍ଜ କରୁଛୁ। ଯେତ୍କି ବି ଆମର ଇ ଜାଗାରେ ବରଗଡ଼ ଅଞ୍ଚଳରେ ଦେଖୁନ୍, ପଛାଡ଼େ ବସିଥିବେ, ସୁଗର ମିଲ୍ ବାଲେ ବି ବସିଛନ୍, ସେମାନଙ୍କର ବି ବହୁତ ସମସ୍ୟା ଅଛେ। ଇନୁ ବି ଆମର ଲେବର ୟୁନିୟନର ଯେନ୍ ସମସ୍ୟା ଅଛେ, ଇତାର ସମାଧାନ କେହେ ନା କରବାର। ଇନୁ ପ୍ରଶାସନ ପୁରା ନିଜେ ଦାୟୀ ହେ। ଯଦି ଜଲ୍ଦି ସର୍ଟ ଆଉଟ୍ ନା କରୁଛେ 5-7 ଦିନ ଭିତରେ ବୋଲେ ଆମେ ରୋଡ ରାସ୍ତା ବନ୍ଦ କରମୁ ଆର୍ ପୁରା ସବୁ ଚକ୍କା ଜାମ୍ କରମୁ।
ଜୟ କୋଶଲ! ପୁରା ରାଜରାସ୍ତା ଅବରୋଧ ହେବା।
କିଛି ଲୋକଙ୍କୁ କାବୁ କରି ନେଇ ବଣ ଜଙ୍ଗଲ ମଝିରେ ଛାଡ଼ି ଦେଇଥିଲେ। କିଛି ଲୋକଙ୍କୁ କୋଠରୀ ମଧ୍ୟରେ ମଧ୍ୟ ବନ୍ଦ କରି ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଲାଗି ରହିଛି।
ମୁଇଁ ଅଶୋକ କୁମାର ସେଠ, ଡୁଙ୍ଗରି ଲାଇମଷ୍ଟୋନ୍ ମାଇନ୍ସରେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଏ। ଆଉ ଆମର ଗତ ଅକ୍ଟୋବର 1 ତାରିଖରୁ ଆମର 26 ଦିନ ଯେନ୍ ଡ୍ୟୁଟି ପାଉଥିଲୁ, 26 ଦିନ ୱାର୍କିଂ ଡେର ପଇସା ପାଉଥିଲୁ, ସେଟା ଅକ୍ଟୋବର 1 ତାରିଖରୁ 13 ଦିନ କରାହେଇଛେ। ଆମେ ଆମର ପ୍ରଦୀପ ସାହୁ ଜିଏମ୍ ଯେନ୍ ଥିଲେ, ଆଉ ତାପରେ ଆମର ଅଭିଷେକ ଭଟ୍ଟାଚାର୍ଯ୍ୟ ଏଚ୍ଆର୍ ହେଡ଼୍ ଯେନ୍ ପ୍ଲାଣ୍ଟର ଅଛନ୍, ତାକୁ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ସେ 26 ଦିନ ଜାଗା ମାନେ 13 ଦିନ ଜାଗାରେ 26 ଦିନ ଦେବାଲେ ପୁରା ଟୋଟାଲି ମନା କଲେ। ଆମର ପାଖେ କାମ ନାଇନ ଆଉ ତୁମେ 13 ଦିନ ହିଁ ତୁମକୁ ଡ୍ୟୁଟି ମିଲବା କହିଲେ। 13 ଦିନର ସାଲେରୀ ପର୍ଯ୍ୟନ୍ତ ଦଉଛନ୍। କିନ୍ତୁ ୟାର ପୂର୍ବରୁ ତାମାନେ ଅକ୍ଟୋବର ପରେ ଆମେ ଆମର ଡେପୁଟି ଚିଫ୍ ଲେବର କମିଶନର ଭୁବନେଶ୍ୱରଙ୍କୁ ତାଙ୍କର ଆମେ ଲିଖିତ ଆକାରରେ ଜଣାଲୁ।
ଆଉ ତା ସହିତ କଲେକ୍ଟର ଆଜ୍ଞାକୁ ବି ଲିଖିତ ଆକାରରେ ଜଣେଇଥିଲୁ, ଆମର IIC ଅମ୍ବାଭୋନା, ତାପରେ ତହସିଲଦାର ଆଜ୍ଞାକୁ ବି ଲିଖିତ ଆକାରରେ ଜଣେଇଥିଲୁ। କିନ୍ତୁ DLCରୁ ବର୍ତ୍ତମାନ ସୁଦ୍ଧା 4 ଥର ଆମର ହିୟରିଂ ଡେଟ୍ ହେଲାନ, କିଛି ତାମାନେ ଫାଇନାଲ୍ ସେଟଲମେଣ୍ଟ ନାଇଁ ହେବାର୍। ଆଉ ଫାଇନାଲ୍ ସେଟଲମେଣ୍ଟ ନାଇଁ ହେବାର୍ ତକ ତାମାନେ ଆମେ କମ୍ପାନୀର କୌଣସି ତାମାନେ ଜିନିଷ ଆମେ ଛାଡ଼ବାର୍ ଲାଗି ନାରାଜ ଅଛୁ। କମ୍ପାନୀ ବି ଆମକୁ ବହୁତ ରିକ୍ୱେଷ୍ଟ କଲା, କିନ୍ତୁ ଆମର ଫାଇନାଲ୍ ସେଟଲମେଣ୍ଟ କରିଦେ, ତାପରେ ଯାକ ଆମେ ସାମାନ ଛାଡ଼ମୁ, ଆମେ ନିଜେ କୋଅପରେଟ୍ କରମୁ, ନିଜେ ଲୋଡ଼ କରି ଲାଗମୁ ଆପଣଙ୍କର ସାମାନ ବୋଲି ଆମେ କହି ଜବାବ ଦେଲୁ ସେନ। କିନ୍ତୁ କାଲି ରାତିରେ ଟ୍ରଲର ଆଣିକିରି ସେ କମ୍ପାନୀର ଗୋଟେ ଗାଡ଼ିକେ ତାମାନେ ଜବରଦସ୍ତି ତାମାନେ ସେମାନେ ନେବା ଲାଗି ଚେଷ୍ଟା କଲେ।
କାଲି କାଣା ହେଇଛି ଘଟଣା? କାଲି କାଣା ଘଟଣା ହେଇଛି?
ଇ ଟାଇମ୍ରେ ଆମକୁ ତାମାନେ 4 ବଜେ ଖବର ମିଳିଲା। ରାତି 4 ବଜେ ଗଲା ଟାଇମ୍ରେ ଆମେ 2 ଜଣ ଯାଇଥିଲୁ, ସେ 2 ଜଣକୁ ପୋଲିସ ତାମାନେ ବନ୍ଧୁକ ଦେଖାଇକିରି ତାମାନେ ଜୋର ଜବରଦସ୍ତି ତାମାନେ ସାମାନକେ ନେଇକିରି ଗଲେ।
ହେଲେ ଆପଣ ଥିଲେ?
ଆମକୁ ଗାଡ଼ି ଭିତରେ ଭରିଦେଲେ ବନ୍ଧୁକ ଦେଖାଇକିରି ଆଉ ଜୋର ଜବରଦସ୍ତି ସାମାନକେ ନେଇକିରି ଗଲେ। ଅମ୍ବାଭୋନା IIC ଏଥିରେ ଇନଭଲ୍ଭ ଥିଲେ, ବୁଲୁ ମୁଣ୍ଡା।
କେତେ ଲୋକ ଥିଲେ ସେମାନେ?
ସେମାନେ 2ଟା ବୋଲେରୋରେ ହେଇଥିଲେ, ନିହାତି 15-16 ଜଣ ଥିଲେ।
ତ ସେମାନେ ଆସନ୍, ତାରପରେ ଆପଣ କିଛି କଥାବାର୍ତ୍ତା ହେଲେ ସିଧା?
ନାଇଁ, ଆମେ କିଛି କଥାବାର୍ତ୍ତା ନାହିଁ। ଆମେ କାଁ ହେଲା ଆଜି ଗାଡ଼ି ନେଉଛ ବୋଲି ସେନ କହିଲୁ ବୋଲେ ଆମକୁ ବାଧ୍ୟ ଆକାରରେ ତାମାନେ ଜୋର ଜବରଦସ୍ତି ତାମାନେ ଗାଡ଼ି ଭିତରେ ଭରିଦେଲେ ଆଉ ସେ ସାମାନକେ ବଳପୂର୍ବକ ନେଇକିରି ଗଲେ।
ତ କାଣା ଡିମାଣ୍ଡ କରବାର୍ ଲାଗି?
ଆମର ଡିମାଣ୍ଡ ଯେ ତାମାନେ ଆମର ଫାଇନାଲ୍ ସେଟଲମେଣ୍ଟ ନା ହେବାର ତକ ଆମେ କୌଣସି ସାମାନ ନା ଛାଡ଼ୁ। ଯଦି ସେମାନେ ବଳପୂର୍ବକ ଏମିତି ନେବା ଲାଗି ଚେଷ୍ଟା କରିବେ, ଆମେ ରାଜରାସ୍ତାକେ ଓହ୍ଲାମୁ। ଆମର ପାଖେ ଆଉ ଚାରା କାଣା ଅଛି?
ପେଟ ମରଲାନ।
ହଁ।
ଓକେ, ହେଲା, ଓକେ। ହଁ, ଆପଣଙ୍କ ନାଁ ଗାଁ କହିଦେବେ।
ମୋର୍ ନାଁ ଦିନେଶ କୁମାର ମେହେର, ଡୁଙ୍ଗରି ମାଇନ୍ସରେ ମୁଇଁ ସିନିୟର HO ଅଛେ। ଆଉ ଗତ ଅକ୍ଟୋବର ମାସନୁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ 26 ଦିନ ପାଇ ଆସୁଥିଲୁ, ସେଟାକେ 13 ଦିନ କରାହେଇଛେ।
24 ଦିନ କାଣା ପାଉଥିଲେ?
ମେଣ୍ଡେଜ୍ ଡ୍ୟୁଟି ପାଉଥିଲୁ, ସେଟାକେ ଆମର 13 ଦିନ କରାହେଲା। ଆମେ GM କେ ପଚରାଲା ପରେ ସେ କହିଲା କି ଏବେ ଆମର ପାଖେ କାମ ନାଇଁନ, ଆମେ ତୁମକୁ 13 ଦିନ ଦେମୁ କହିଲା। ଆମେ କହିଲୁ ଯଦି 13 ଦିନ ଡ୍ୟୁଟି ଦେଉଛେ ବୋଲେ ତାହାକେ ନୋଟିସ୍ରେ ଦଉଁ, ଲିଖିତ ଆକାରରେ ଆମକୁ ଦଉଁ, ରିଟିଂରେ ଦଉଁ। ନାଇଁ, ଏଟା ରିଟିଂରେ ତ ଆମେ ଏବେ ଦେଇ ନା ପାରୁ, ଯେନ୍ ଦିନ ମାଇନ୍ସ ବନ୍ଦ ହେବା ଆମେ ତୁମକୁ କ୍ଲୋଜର ନୋଟିସ୍ କରମୁ ବୋଲି ସେ ଆମକୁ କହିଲେ। ତାପଛେ ଆମେ ସବେ जैसे କି କଲେକ୍ଟର ମ୍ୟାଡ଼ାମ୍ ଥିଲେ ତେଲେ ତାହାକୁ ଦିଆହେଇଥିଲା, SP ସାର୍କେ ବି ଦିଆହେଇଥିଲା, MP କେ ବି ଦିଆହେଇଥିଲା, SC କେ ଦିଆହେଇଥିଲା, ସମସ୍ତଙ୍କୁ ଦିଆହେଇଥିଲା, CLC କେ ବି ଦିଆହେଇଥିଲା। CLC ନିଗରେ ବି ଆମେ ଏଇଟା 3-4 ଥର ହାୟରିଂ ହେଇଗଲାନ। ଏବେ ଆଜି ଡେଟ୍ ଥିଲା, ସେଟା ବି କ୍ୟାନସେଲ୍ ହେଲା।
ଆଜି କାଇଁ ଆସିଲେ କହିଦେବେ।
ଆଜି ଏଇଛୁ ଆମେ କାଲି ବଳପୂର୍ବକ ଯେନ୍ ପ୍ରକାର ବ୍ୟବହାର ଦେଖାଲେ ଆମକୁ, ଆମେ ସେନୁ ଶାନ୍ତି ହିସାବରେ ବସିଛୁ, ଆମେ ସାମାନ ନା ନେଇଦେବୁ ବୋଲି ଆମେ ଆଗନୁ ବି CLC sir ଆଗରେ ବି କହିଛୁ, ସମସ୍ତଙ୍କୁ କୁହାଯାଇଛି, ସବୁ ଜାନିଛନ୍ ବି। ଆମେ କାହାରି ସାଙ୍ଗେ କିଛି ଝମଲା ନେଇ, କିଛି ନେଇ, ଆମେ ତାର ଏମ୍ପ୍ଲୟିକେ ବି ଆମେ କିଛି ମିସବିହେଭ୍ କରବାର୍ ନି। ଆମର ଡିମାଣ୍ଡ ଏଇଟା କି ଆମର 13 ଦିନଟାକେ 26 ଦିନ କରାଯାଉ ଅଥବା ମାଇନ୍ସ ଚଲାଯାଉ, ରହେ ତ ଆମର ଯେନ୍ ଲିଷ୍ଟ ତକ୍ ଯେନ୍ 7 ବର୍ଷ ଅଛି ତାର ବେନିଫିଟ୍ ଆମକୁ ଦିଆଯାଉ ବୋଲି। ଲେକିନ୍ ସେ କଣ୍ଟ୍ରାକ୍ଟର ମେସିନ୍ ଅଛେ କହିଲା, ଲେକିନ୍ ଆମେ ତ ନା ଜାନି ସେଟା କଣ୍ଟ୍ରାକ୍ଟର ମେସିନ୍ ହେ ବୋଲି। ଲିଖିତ ଆକାରରେ ସେ କଣ୍ଟ୍ରାକ୍ଟର ମେସିନ୍ ହେ କି କମ୍ପାନୀର ମେସିନ୍ ହେ ଆମେ ନାଇଁ ଜାନି। ସେ ବଳପୂର୍ବକ ଆନିଛେ ଆଉ ରାତି ଆମେ ତ ନା ଦାଦାମାନେ ଥିଲେ ବେଲେ ସେମାନଙ୍କର କହିବା ହିସାବରେ 4 ବଜେ 1 ବଜେ ଏଇଟା ପ୍ରୋସେସିଂ ହେଇଛି। ସିକ୍ୟୁରିଟି ଗାର୍ଡ଼ ମାନେ ବି କହୁଥିଲେ କି ତାହାକୁ ସମସ୍ତଙ୍କୁ ତାଲା ବନ୍ଦ କରିଦେଇଥିଲେ, ଗୋଟେ ରୁମ୍ରେ ଭରି ଦେଇଥିଲେ, ସମସ୍ତଙ୍କର ମୋବାଇଲ ସିଜ୍ କରିଦେଇଥିଲେ। ବେଲେ ଯେନ୍ ଆମର ପାନି ଦିଆ ପିଲା ଗୋଟେ ଥିଲା ସେ ଗଲା, କିଛି ଲୋକକୁ ଖବର ଦେଲା ବେଲେ ସେମାନେ ଅଲରେଡ଼ି ଗାଡ଼ିକେ ଅଲମୋଷ୍ଟ ଗେଟ୍ ବାହାର କରିଦେଇଥିଲେ ନ। ଗେଟ୍ ବାହାରେ ଦାଦାମାନେ ଅଟକାଲେ ବେଲେ ତାଙ୍କର କହିବାର ହିସାବରେ ସେମାନଙ୍କୁ ବନ୍ଧୁକ ଦେଖେଇକରି ତାଙ୍କର ବି ମୋବାଇଲ ସିଜ୍ କରିକରି ନେଲେ ଆଉ ଆମର ଗାଁର ପାର ହେଇକରି ଗୋଟେ ଜଙ୍ଗଲ ଜାଗାରେ ତାକୁ ଛାଡ଼ିଦେଲେ। ଏଇଟା ସବୁ ଠିକ୍ ନାଇଁ ହେବାର। ଆମେ ତାହାକୁ ତ ରିକ୍ୱେଷ୍ଟ କରୁଛୁ, ଆମେ ପୁଲିସକେ ବି ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ହେଲ୍ପ କରୁ ବୋଲି। ପ୍ରଶାସନ
ବନ୍ଧୁକ ଯେନ୍ ଦେଖାଲେ, କେତେଟା ବନ୍ଧୁକ ଦେଖିଛନ୍?
ବନ୍ଧୁକ ଦେଖାଲା ପିରିୟଡ଼ରେ ତ ମୁଇଁ ନାଇଁ ଥି, ଦାଦାମାନେ ଥିଲେ, ଲେକିନ୍ ଅଲରେଡ଼ି ବନ୍ଧୁକ ଦୁଇଟା ବୋଲେରୋ ଥିଲେ ସେମାନଙ୍କର ଖବର ହିସାବରେ। ଆମେ ପରେ ଆସିଲୁ ଜାଗାକେ।
ନା, ଯୋଡ଼େ ବନ୍ଧୁକ ଦେଖାଲେ, ପାଞ୍ଚଟା କେତେଟା ବନ୍ଧୁକ ଦେଖାଲେ?
ନାଇଁ, ପରଫେକ୍ଟ ଜାଗାରେ ମୁଇଁ ନାତି, ଦୁଇଟା ବନ୍ଧୁକ ଦେଖାଲେ କହୁଥିଲେ, ମୁଇଁ ସେ ଜାଗାରେ ନାଇଁ ଥି ବୋଲି ପୁରା ଏକ୍ଜାକ୍ଟ କହି ନା ପାରେ। ଦୁଇଟା ବୋଲେରୋରେ ଏଇଥିଲେ କହିଥିଲେ। ସେମାନଙ୍କୁ ନେଇକରି ଆମର ଗାଁର ଜଙ୍ଗଲ ବାହାରେ ଗୋଟେ ଜାଗାରେ।
କାହାଟା ଭଲ ଭାବୁଛନ୍ ଆପଣ? ଯେନ୍ ଆଇଲେ ନେ ସାମାନ ନେଇ କେନ୍ ମାନେ ଥିଲେ ସେଟା?
ପୋଲିସ ଥିଲେ, ପୋଲିସ ପ୍ରଶାସନ ଥିଲେ, ଅମାମନା ପୋଲିସ ପ୍ରଶାସନ।
ଅମାମନା ପୋଲିସ ଆସିକି
ଆମର ଯେନ୍ମାନେ ଥିଲେ ସେମାନେ ତାକୁ ଚିହ୍ନିଛନ୍, ପୋଲିସ ପ୍ରଶାସନ ଅମାମନା ଥାନାନୁ ଥିଲେ ସେମାନେ।
ଯଦି ପୁଲିସ ପ୍ରଶାସନ ଏ ପ୍ରକାର ଯଦି କରବା ବେଲେ ଆମେ ମାନେ ପିଲାମାନେ ଆଉ କେନ୍କେ ଯିମୁ ଆମେ?
ତ ଆଜି ଲାଗେ ଯଦି
ଆଜି କାଣା ଡିମାଣ୍ଡ କାଣା କରବାର୍ ଲାଗି ଆଇଛ?
ଆଜି ଡିମାଣ୍ଡ ବେଲେ ଆମର ତାର ମାନେ ପୁଲିସ ପ୍ରଶାସନ ଯଦି ଏ ପ୍ରକାର।
ନା, ତମେ ନା କହ, ତମେ କାହିଁ କହୁଛ? ଆଚ୍ଛା, ମୁସ୍କିଲ ସେଟିଂ ଅଛନ୍, ସେଟିଂ ଅଛନ୍, ଅଲଗା ଜଣେ ଲୋକ କହୁଛନ୍ତି ଥୋଇ ହେବା।
ଯଦି ଆମେ ଆଜି କଲେକ୍ଟର ମ୍ୟାଡ଼ାମ୍ ନିକେ ଆସିବାର କାରଣ ଏଇଟା କି ଇ ପ୍ରକାର ବ୍ୟବହାର ପୁଲିସ ଆମର ଉପରେ ନା କରୁ। ଆମେ ଯେହେତୁ କାହାରି ସାଙ୍ଗେ କିଛି ଖରାପ ବ୍ୟବହାର ନା କରବାର, କାହାକେ ପ୍ରତି କାହାକେ ଆଟାକ୍ ନା କରବାର, କିଛି ନାହିଁ। ଆମେ ତ ଆମର ପ୍ରୋସେସିଂ ଚାଲିଛେ CLCରେ। ଆମେ ତ ସବୁବେଳେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକେ ହଉ, କଲେକ୍ଟରକେ ହଉ, ଯାହାକେ ବି ହଉ, ଆମେ ରିକ୍ୱେଷ୍ଟ କରୁଛୁ କାହାରି ସାଙ୍ଗେ ତ ଝମଲା ଭାବନାରେ ନା ଆସୁ। ଯଦି ସେ ମାଇନ୍ସ ନା ଚଲେ ଆମର ଯେନ୍ଟା ଡିମାଣ୍ଡ ସେଟା ପୁରା କରୁ। ଆଉ ଇ ପ୍ରକାର ବ୍ୟବହାର ନା ଦେଖୁ, ପୁଲିସ ଆସିକରି ଜୋର ଜବରଦସ୍ତି ନେବା ବେଲେ କାଲିକେ ସଭେ ତ ଇରିଟେଟ୍ ହେବେ, ଆମେ କାହାର ନିକେ ଯିମୁ? ଲାଷ୍ଟକେ ବାଧ୍ୟ ହେଇକରି ରାସ୍ତାକେ ଉତରିମୁ, ଯେନ୍ଟା ଆମେ କରବାର୍ ନା ଚାହେବାର୍। ଆମେ ଆଜ ଯାଇଛୁ, କାଲି ଆମର ପରିବାର ଆଇବେ। ଆଜ 105ଟା ପରିବାର, ସେ ଗୋଟେ 150ଟା ପରିବାର ଅଛୁ ଆମେ।
ସବ୍ ଆସିକରି ବସମୁ, କେନ୍କେ ଯିମୁ ଆମେ?
ଦାବି ଯଦି ପୂରଣ ନେଲେ କାଁ କରିବେ କଣ?
ରାସ୍ତାକେ ଆସବାର୍କେ ବାଧ୍ୟ ହେମୁ, ଆଉ କ'ଣ କରମୁ? ଆମର ପାଖେ ଆଉ କାଣା ବାଟ ଅଛି?
ଯଦି ଜିଲ୍ଲା ପ୍ରଶାସନ ତାର ସମାଧାନ ନ କରନ୍ତି ଓ ପୋଲିସକୁ ନିଲମ୍ବିତ ନ କରନ୍ତି, ତେବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ନନ୍ଦନ ମହାନନ୍ଦ ଚେତାବନୀ ଦେଇଛନ୍ତି।
ତକ୍ ଲିଚ୍ ବର୍ତ୍ତମାନ ଅଛି ଆଉ ସେଟା ବନ୍ଦ କରି ଦିଆହେଇଛେ ବୋଲେ ଆମେ ସେଥିର୍ଲାଗି ଦାବି କରୁଛୁଁ, ଆମର 2030ର ଯେତେ ପଇସା ହେଉଛି ସେତେ ଆମକୁ ଦିଆଯାଉ। ସେଥିର୍ଲାଗି ଆମର ଦାବି କରାହେଉଛେ। ସେଟା ବି ସତ୍ତ୍ୱେ ବି ଆମର କଥା ହେଇଯିନି ଚାରି ଥର ପାଞ୍ଚ ଥର ଆମକୁ ଭୁବନେଶ୍ୱର ଡକା ହେଉଛି ଆଉ ଫାଇନାଲ୍ କରା ହେଉନାହିଁ। ବୋଲେ ସେଥିର୍ଲାଗି ଆମେ କାଣା କର୍ମୁ? ଆମର ନିଜର ପୋଲିସ ସପୋର୍ଟ ଲାଗି ମାଗିଛୁଁ, ସମସ୍ତଙ୍କୁ ଲେଖିକିରି ଦେଇଛୁଁ, କଲେକ୍ଟର, SP। ଆଉ ଆଜି ଆମର ପୋଲିସ ନିଜେ ଆମର ଅଟକାଲା ଗାଡ଼ି ଗୁଡ଼ାକ ସେ ଚୋରି କରିଛେ। ବୋଲେ
ତ ଆପଣଙ୍କର ଦାବି ମାନେ ଯେନ୍ ଯଦି ପୂରଣ ନାଇଁ ହେବା, ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆମେ ଯଦି ଆମର ପୂରଣ ନାଇଁ ହେବା ବେଲେ ଆମେ ବରଗଡ଼ ରାସ୍ତାକେ ବି ଉତରେଇ ପାରୁ, ଏତ୍କି ବି ଆମର ତାକତ ଅଛି। ଆମର ଅସୁବିଧା ହେଲେ ଆମେ କିଛି ବି କରିପାରୁ।
ବରଗଡ଼ ଜିଲ୍ଲାରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।